ପରୀକ୍ଷା ଫଳ ଅଲରେଡ଼ି ପ୍ରକାଶ କରାଯାଇଛି, ୱେବସାଇଟ୍ରେ ଉପଲବ୍ଧି ହେବା ଆରମ୍ଭ ହୋଇଛି। 25,772 ପିଲା ପରୀକ୍ଷା ଦେଇଥିଲେ, ସେଥିରୁ 19,318 ପିଲା ପାସ୍ କରିଛନ୍ତି। ପରସେଣ୍ଟେଜ ହେଇଛି 74.95। ବିଗତ ବର୍ଷ ପରସେଣ୍ଟେଜ ଥିଲା 70.26, ଚଳିତ ଥର 4.69 ପରସେଣ୍ଟେଜ ଏଥର ବୃଦ୍ଧି ପାଇଛି। ବଏଜରେ ପିଲା ପରୀକ୍ଷା ଦେଇଥିଲେ 16,648, ପାସ୍ କରିଛନ୍ତି 12,215, ପରସେଣ୍ଟେଜ ହେଉଛି 73.37। ଗାର୍ଲସରେ ପିଲା ପରୀକ୍ଷା ଦେଇଥିଲେ 9,124, ପାସ୍ କରିଛନ୍ତି 7,103, ପରସେଣ୍ଟେଜ ହେଉଛି 77.8। ଏଥର ନମ୍ବର ଅଫ୍ ଫାର୍ଷ୍ଟ ଡିଭିଜନ ମଧ୍ୟ ବୃଦ୍ଧି ପାଇଛି। ନମ୍ବର ଅଫ୍ ଫାର୍ଷ୍ଟ ଡିଭିଜନ 6,110, 610, 6,610 ପିଲା ଏଥର ଫାର୍ଷ୍ଟ ଡିଭିଜନ ପାଇଛନ୍ତି। ବିଗତ ବର୍ଷ ଥିଲା 5,629, ତେଣୁ ଚଳିତ ବର୍ଷ 6,610 ହେଇଛି। 34.2% ପିଲା ଫାର୍ଷ୍ଟ ଡିଭିଜନ ପାଇଛନ୍ତି, ଯାହା ବିଗତ ବର୍ଷ 29.9 ଥିଲା। ସେହିପରି ଭାବରେ ସେକେଣ୍ଡ ଡିଭିଜନ ମଧ୍ୟ ଚଳିତ ବର୍ଷ ବୃଦ୍ଧି ପାଇଛି। 4,259 ପିଲା ସେକେଣ୍ଡ ଡିଭିଜନ ପାଇଛନ୍ତି, 22%। ବିଗତ ବର୍ଷ ତାହା ଥିଲା 3,746 ଥିଲା। ଏବଂ ଥାର୍ଡ଼ ଡିଭିଜନରେ 8,361 ପିଲା ପାସ୍ କରିଛନ୍ତି। ହାଏଷ୍ଟ ସେହିପରି ଭାବରେ ନୟାଗଡ଼ ଜିଲ୍ଲା ହାଏଷ୍ଟ ରେଜଲ୍ଟ ହେଇଛି ଏବଂ ଦେଓଗଡ଼ ଜିଲ୍ଲା ଲୋଏଷ୍ଟ ରେଜଲ୍ଟ ହେଇଛି। ଏବଂ 90% ଆଭବ ଏଥିରେ ନୟାଗଡ଼ 88.70, ଦେଓଗଡ଼ 34.17। ଆଭବ 90 ପିଲା 40 ଜଣ ପିଲା ଆଭବ 90 ରଖିଛନ୍ତି। ବିଗତ ବର୍ଷ ସେଇଟା 31 ଥିଲାବେଳେ ଚଳିତ ଥର ସେଇଟା 40 ଜଣ ପିଲା ଆମର ରଖିଛନ୍ତି, ଆଭବ 90 ରଖିଛନ୍ତି, 40 ଜଣ ପିଲା ରଖିଛନ୍ତି। ସେହିପରି ଭାବରେ 100% ରେଜଲ୍ଟ 29ଟି ସ୍କୁଲରେ 100% ରେଜଲ୍ଟ ହେଇଛି ଏବଂ 0% ରେଜଲ୍ଟ 2ଟି ସ୍କୁଲରେ ହେଇଛି। ଗଲାଥର 4 ଥିଲାବେଳେ ଏଥର ସେଟା 2 ହେଇଛି ଏବଂ 29ଟି, ଗଲାଥର 25ଟି 100% ଥିଲାବେଳେ ଚଳିତ ଥର 29ଟି 100% ହେଇଛି। ଏବଂ ଏହି ଅବସରରେ ଆମେ କହିଥିଲୁ ଯେ କମର୍ସ ଯେଉଁ ଆମର ବାଣିଜ୍ୟର ଫଳାଫଳ ବାହାରିଲା ପରେ ଯେଉଁ ରିଆଡ଼ମିସନ୍ ଏବଂ ରିଚେକିଂ ପାଇଁ ଇଚ୍ଛୁକ ବିଜ୍ଞାନ ବାଣିଜ୍ୟ ବିଭାଗର ଛାତ୍ରୀଛାତ୍ରୀମାନଙ୍କ ପାଇଁ 21/8/2020 ଦିନ ବିଜ୍ଞପ୍ତି ପ୍ରକାଶ ପାଇବ ରିଆଡ଼ମିସନ୍ ରିଚେକିଂ ପାଇଁ। ଏହାର ସବିଶେଷ ତଥ୍ୟ chseodisha.nic.in ୱେବସାଇଟ୍ରେ ଉପଲବ୍ଧି ହେବ। ଏହା 15 ଦିନ ପାଇଁ ଖୋଲା ରହିବ। 21 ତାରିଖରୁ 5/9 ପର୍ଯ୍ୟନ୍ତ ଖୋଲା ରହିବ। 21/8ରୁ 5/9 ସେପ୍ଟେମ୍ବର ପର୍ଯ୍ୟନ୍ତ ମଧ୍ୟରାତ୍ରି ପର୍ଯ୍ୟନ୍ତ ଖୋଲା ରହିବ। ଏବଂ ଆର୍ଟ୍ସ ଏବଂ ଭୋକେସନାଲ ଯେଉଁଟାକୁ ଆମେ ବିଭାଗ ବୋର୍ଡ଼ ଆମର ପରିଷଦ ତାର କାର୍ଯ୍ୟରେ ଅଛନ୍ତି, ଏଇ ମାସ ଶେଷ ସୁଦ୍ଧା ବାହାର କରିବା ପାଇଁ ଆମେ ଆମର ପ୍ରୟାସ ଜାରି ରଖିଛୁ। ଏବଂ ତାପରେ ଯେଉଁ ପରୀକ୍ଷା ହେବ ଇନଷ୍ଟାଣ୍ଟ ପରୀକ୍ଷା, ପରବର୍ତ୍ତୀ ଅବସ୍ଥାରେ ଯାହାକୁ ସପ୍ଲିମେଣ୍ଟ ପରୀକ୍ଷା ବୋଲି ଆପଣ ଯେଉଁ କୁହାଯାଏ, ତାକୁ ପରବର୍ତ୍ତୀ ଅବସ୍ଥାରେ ଏ ସମ୍ପର୍କରେ ପ୍ରକାଶ ପାଇବ। ୟା ବାଦ ଗୋଟେ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଦେବା ପାଇଁ ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି କରୋନା ବିରୁଦ୍ଧରେ କରୋନାକୁ ମାତ ଦେବା ପାଇଁ ଯେଉଁ ଲଢ଼େଇ ଜାରି ଅଛି, ଆମ ବିଭାଗର ଆପଣମାନେ ଜାଣିଛନ୍ତି, ମୁଁ ଆଗରୁ କହିଥିଲି, ଏବେ ତ ବହୁତ ବଢ଼ିଗଲେଣି, 62,000 ଶିକ୍ଷକ ଶିକ୍ଷୟିତ୍ରୀ ଏ କରୋନା କାର୍ଯ୍ୟରେ ନିୟୋଜିତ ଅଛନ୍ତି ସାରା ରାଜ୍ୟରେ ବିଭିନ୍ନ ଭାଗରେ। ଏବଂ ସେଥିରୁ 13 ଜଣ ବର୍ତ୍ତମାନ କରୋନା ଯୋଦ୍ଧା ଭାବରେ ସେମାନେ ମୃତ୍ୟୁବରଣ କରିଛନ୍ତି। ଏବଂ ଏ 13 ଜଣଙ୍କ ଭିତରୁ ଜଣେ ସୀମାଚଳ ସାର୍ ଯେଉଁ ଥିଲେ, ସୀମାଚଳ ଶତପଥୀ, ଆପଣ ଜାଣିଛନ୍ତି, ସେ ଏକ୍ସପାୟାର୍ଡ କଲା ପରେ ତାଙ୍କର ବାପା ମା ମଧ୍ୟ ସୁଇସାଇଡ଼୍ କରିଦେଲେ। ତେଣୁ ତାଙ୍କ ପରିବାରରେ ଆଉ କେହି ନାହାନ୍ତି। ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଦୁଃଖଦ କଥା। ତେଣୁ ତାଙ୍କୁ କ'ଣ ସାହାଯ୍ୟ କରାଯାଇପାରିବ, ତାଙ୍କ ପ୍ରତି କ'ଣ କରାଯିବ, ସେ ସମ୍ପର୍କରେ ସରକାର ଚିନ୍ତା କରୁଛନ୍ତି। ବାକି ଯେଉଁ 12 ଜଣ ରହିଲେ, ସେ 12 ଜଣଙ୍କୁ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟର 4 ଅଗଷ୍ଟର ଯେଉଁ ସର୍କୁଲାର ଅଛି, ଫାଇନାନ୍ସ ଡିପାର୍ଟମେଣ୍ଟର ଯେଉଁ 4 ଅଗଷ୍ଟର ଯେଉଁ ସର୍କୁଲାର ଅଛି, ସେଇ ସର୍କୁଲାର ଅନୁଯାୟୀ ସମସ୍ତ ସାହାଯ୍ୟ ସହଯୋଗ ଆର୍ଥିକ ଯାହା ଯାହା ଦିଆହେବା କଥା ସମସ୍ତ ଦିଆହେବ। ଆପଣମାନେ ଜାଣିଲେ ଖୁସି ହେବେ, ଗତକାଲି ରାତିରେ ଆମ ବିଭାଗର ଅଧିକାରୀମାନେ ଏଇ 12 ଜଣଙ୍କ 13 ଜଣଙ୍କ ତାଙ୍କର ତ ନେବା ପାଇଁ କେହି ନଥିଲେ, ତାଙ୍କ ଘରେ ବ୍ୟକ୍ତିଗତ ଭାବରେ ପହଞ୍ଚି ତାଙ୍କ ଯେଉଁ କରୋନା ଯୋଦ୍ଧା ଘୋଷଣା କରାଯାଇଛି, ଓଡ଼ିଆରେ ଗୋଟିଏ ଚିଠି ଯେଉଁଟାକି ମୁଁ ଏବେ ଆପଣଙ୍କର ଗ୍ରୁପରେ ମୁଁ ପକାଇଦେବି, ଆପଣ ସେ ଚିଠି ଗୋଟେ କପି ପକାଇବି, 12ଟା ପକାଇବେ କଥା କିଛି ନାହିଁ, ଯଦି କହି ପକାଇଦେବି ଆପଣ ଦେଖିବେ ତାଙ୍କୁ କିପରି ଭାବରେ ତାଙ୍କୁ ସମ୍ମାନର ସହିତ ଆମ ବିଭାଗ ତରଫରୁ ଯେଉଁ ଚିଠି ଦିଆଯାଇଛି ସମସ୍ତଙ୍କ ଘରେ ପହଞ୍ଚାଯାଇଛି। ଏବଂ ସେଥିରେ ମଧ୍ୟ ଏକଥା ଉଲ୍ଲେଖ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଯେଉଁ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି ଏବଂ ଯାହା ଯାହା କଥା କୁହାଯାଇଛି, ଯେଉଁ 4 ଅଗଷ୍ଟର ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟର ଯେଉଁ ସର୍କୁଲାର ଅଛି, ସେଇ ସର୍କୁଲାର ଅନୁସାରେ ସେ ସମସ୍ତ ସାହାଯ୍ୟ ସହଯୋଗ ପାଇବେ, ଆର୍ଥିକ ସାହାଯ୍ୟ ସହଯୋଗ ଯାହା କହିଛି ଫାଇନାନ୍ସ ଡିପାର୍ଟମେଣ୍ଟ ଅନ୍ୟମାନଙ୍କ ପାଇଁ ଯାହା ଲାଗୁ ହେଇଛି ସମସ୍ତଙ୍କ ମାନଙ୍କ ପାଇଁ ଲାଗୁ ହେଇଛନ୍ତି। ଏବଂ ଆମେ ବିଭାଗ ନିଶ୍ଚିତ ଭାବରେ ଗର୍ବିତ ଯେ ଆମେ 13 ଜଣ କରୋନା ଯୋଦ୍ଧା ଆଜି ଲୋକଙ୍କ ପାଇଁ ସେବାରେ ସେମାନେ ତାଙ୍କର ମୃତ୍ୟୁଦାନ କରିଛନ୍ତି। ଏବଂ ଶ୍ରୀଯୁକ୍ତ ଶତପଥୀଙ୍କର ଯେହେତୁ କେହି ନାହାନ୍ତି, ତାଙ୍କ କିପରି ଭାବରେ କ'ଣ କରାଯିବ ତାଙ୍କ ସମ୍ପର୍କରେ, ସେ ସମ୍ପର୍କରେ ସରକାର ଚିନ୍ତା କରୁଛନ୍ତି, ବିଚାର କରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆପଣ ସେ ନିଷ୍ପତ୍ତି ଜାଣିବେ।
କେତେ ପରସେଣ୍ଟ ପାଠ କମ୍ କରାଯିବ? କାରଣ ସ୍କୁଲ ତ ଖୋଲିବନି।
ଏ ସମ୍ପର୍କରେ ଆମେ ବର୍ତ୍ତମାନ ଅଲରେଡ଼ି ଏକ୍ସରସାଇଜ ଆରମ୍ଭ ହେଇଛି। ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଆସିଗଲା ପରେ ଆଜି ମଧ୍ୟ ସେମାନେ ତାଙ୍କର ଗୋଟେ ବୈଠକ ନେଉଛନ୍ତି, 3:30 ବେଳେ ଆଜି ଗୋଟେ ବୈଠକ ନେଉଛନ୍ତି। ଏଣ୍ଡ ଅଫ୍ this month ନିଶ୍ଚିତ ଭାବରେ ସିଲାବସ୍ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଆପଣମାନଙ୍କ ପାଖରେ ଉପସ୍ଥାପିତ ରଖିବୁ।
ଯାହା କୁହାଯାଇଥିଲା 30% ବା ସେତିକି ନା ଅଲଗା କିଛି ଅଛି?
ଏ ସମ୍ପର୍କରେ କ'ଣ କରାଯିବ ମୁଁ କହିଲା ବେଳେ କହିଥିଲି କେତେ ଦିନ ଆମର ରହୁଛି ପରୀକ୍ଷା। କେନ୍ଦ୍ର ସରକାର ଅଗଷ୍ଟ 31 ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ବନ୍ଦ କରିଛନ୍ତି। ଆଜିର ଦିନରେ ଯାହା ବିଭିନ୍ନ ସୂଚନା ଆସୁଛି, ଟାଇମ୍ସ ଅଫ୍ ଇଣ୍ଡିଆରେ ଗୋଟିଏ ନ୍ୟୁଜ୍ ଆସିଛି ଆଜି, ଆପଣ ଦେଖିଛନ୍ତି। କେନ୍ଦ୍ର ସରକାରଙ୍କର ଯଦି ସେ ମାଇଣ୍ଡ ଥାଇପାରେ, ତେଣୁ କ'ଣ ହେବ ତା ଉପରେ ରାଜ୍ୟ ସରକାରଙ୍କର କ'ଣ ନିଷ୍ପତ୍ତି ହେଉଛି। ମୁଁ କହିଥିଲି କେତେ ଦିନ ସ୍କୁଲ ଚାଲିବ ସେଇ ଅନୁସାରେ ସିଲାବସ୍ ହେବ। ତେଣୁ ସେଇ କ୍ଷେତ୍ରରେ ସ୍କୁଲ ଚାଲିବାର ଯେଉଁ ଆନାଲିସିସ୍ ବର୍ତ୍ତମାନ କରାହେଉଛି, ଆମର ଯେଉଁ ସ୍ଥିତି ଅଛି, କରୋନାର ସ୍ଥିତି ଅଛି, ଏ ସବୁକୁ ବିଚାର କରି ଏ end of this month syllabus ନିଶ୍ଚିନ୍ତ ଭାବରେ କେତେ କମିଲା କ'ଣ ହେଲା ସମ୍ପର୍କରେ ସମସ୍ତ ତଥ୍ୟ ଆପଣ
ସାର୍, ବିଦ୍ୟାଳୟରେ 15ଟି ସ୍କୁଲ, ବର୍ତ୍ତମାନ 2ଟି ସ୍କୁଲ, ଏଇ ଯୋଉ ଜିରୋ ରେଜଲ୍ଟ ହେଇଛି ଏଇ ହାୟର ସେକେଣ୍ଡାରୀ ସ୍କୁଲ ଏଗେନଷ୍ଟରେ କେବଳ କାରଣ ଦର୍ଶାଅ ନୋଟିସ୍ ଦିଆଗଲା ନା ଅଲଗା କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା?
ନାଇଁ, ନିଶ୍ଚିନ୍ତ ଭାବରେ ଯେଉଁ ଯେଉଁ ସ୍କୁଲ ଗୁଡ଼ିକ ବିଗତ ବର୍ଷମାନଙ୍କର ଯଦି ଜିରୋ ହେଇଥିବ ଏବଂ ଏ ବର୍ଷ ମଧ୍ୟ ଯଦି ଜିରୋ ହେଇଛନ୍ତି, ଆଉ ସେ ସ୍କୁଲ ଗୁଡ଼ିକ ରହିବାର କିଛି କାରଣ ମୁଁ ଘଟଣା ହେଉଛି ଦେଖୁନାହୁଁ। ତେଣୁ ଏ ଯେଉଁ କାରଣ ଦର୍ଶାଣ ନୋଟିସ୍ ଉପରେ ଆମର ଫିଲ୍ଡ ଭେରିଫିକେସନ୍ କରାଯାଇକରି ବିଭାଗ ତରଫରୁ ଦେଇଛନ୍ତି, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଅଲରେଡ଼ି ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଇ ଅନୁସାରେ କ'ଣ କ'ଣ ତା ତଥ୍ୟ ଆସିଲା ପରେ ଯାହା ନିଷ୍ପତ୍ତି ନିଆହେବା କଥା ନିଶ୍ଚିନ୍ତ ନିଆହେବ। Thank you.
ଯୁକ୍ତ ଦୁଇ ବାଣିଜ୍ୟର ରେଜଲ୍ଟ ପ୍ରକାଶ କରିଛନ୍ତି। ବାଣିଜ୍ୟରେ 25,000 ପାଖାପାଖି ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ବର୍ତ୍ତମାନ ରେଜଲ୍ଟ ସାମ୍ନାକୁ ଆସିସାରିଛି। ଏବଂ ଏହା ସହିତ କିଭଳି ଶିକ୍ଷକମାନେ କରୋନା ଯୋଦ୍ଧା ସ୍ୱରୂପ ସେମାନେ ଯେଭଳି କାମ କରୁଥିଲେ ଏବଂ ସେମାନଙ୍କର ଦେହାନ୍ତ ଘଟୁଛି, ସେମାନଙ୍କ ପାଇଁ ରାଜ୍ୟ ସରକାରଙ୍କ କିଭଳି ବ୍ୟବସ୍ଥା ରହିଛି ସେ ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ। ବର୍ତ୍ତମାନ ଯାହା ସୂଚନା ରହିଛି ଯେ ବାଣିଜ୍ୟରେ ପାସ୍ ହାର 47.95% ରହିଛି। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ପାସ୍ ହାର 4.69% ବଢ଼ିଛି। ବାଣିଜ୍ୟରେ ଛାତ୍ରଙ୍କର ପାସ୍ ହାର ରହିଛି 73.37% ଏବଂ ଛାତ୍ରୀଙ୍କ ପାସ୍ ହାର ଛାତ୍ରଙ୍କଠାରୁ ଅଧିକ ରହିଛି 77.8%। ମୋଟ ପାସ୍ ହାର ରହିଛି 47.95%। 40 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। 29ଟି ଯୁକ୍ତ ଦୁଇ କଲେଜରେ 100% ରେଜଲ୍ଟ ହୋଇଛି। ନୟାଗଡ଼ ଜିଲ୍ଲାରେ ସର୍ବାଧିକ ପାସ୍ ହାର ରହିଛି, ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ ରହିଛି। ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇଛି। ପୂର୍ବରୁ ବିଜ୍ଞାନ ରେଜଲ୍ଟ ପ୍ରକାଶ ପାଇଥିଲା ଏବଂ ଅଗଷ୍ଟ 31 ପୂର୍ବରୁ କଳା ଓ ଧନ୍ଦାମୂଳକ ଶିକ୍ଷାର ଯେଉଁ ରେଜଲ୍ଟ ପ୍ରକାଶ ପାଇବ। 25,772 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ଫାର୍ଷ୍ଟ ଡିଭିଜନରେ ଏମାନଙ୍କ ମଧ୍ୟରୁ 6,610 ଜଣ ପାସ୍ କରିଛନ୍ତି। ସେକେଣ୍ଡ ଡିଭିଜନରେ 4,259 ଏବଂ ଥାର୍ଡ଼ ଡିଭିଜନରେ 8,361 ଜଣ ପାସ୍ କରିଛନ୍ତି।